ତ 16 ନମ୍ବର କ୍ୱଶ୍ଚିନ୍ ଅନୁସାରେ ମନେକର ପୁରା କାର୍ଯ୍ୟକୁ ଆମେ 9 ଗୁଣ ଆଉ 9 ଆଉ 12 ରହିଛି, ଯେଉଁଟାରେ ଆମେ ଲସାଗୁ ନେବା, ତାକୁ ଲେଖିବା 36 ଗୁଣ। ଆଚ୍ଛା, ଲକ୍ଷ୍ମଣ ଗୋଟେ ଦିନରେ ତାହେଲେ କେତେ କରିବ ନା 36 ଗୁଣ ହରଣ 9, ଯେଉଁଟାକି 4 ଗୁଣ ହେବ। ଭରତ ଗୋଟେ ଦିନରେ କରେ 36 ଗୁଣ ହରଣ 12, ଯେଉଁଟା 3 ଗୁଣ। ଆଚ୍ଛା, ଭରତ 10 ଦିନରେ କଲେ କେତେ କରିବ ନା ଯଦି ଗୋଟେ ଦିନରେ କରୁଛୁ 3 ଗୁଣ, ତ 10 ଦିନରେ କେତେ କରିବ? 3 ଗୁଣ 10, 30 ଗୁଣ। ଆଚ୍ଛା, ଯଦି ହେଉଛୁ ତାହେଲେ ସେ କହୁଛୁ, ଆଚ୍ଛା, ଅବଶିଷ୍ଟ ତାହେଲେ କେତେ ରହୁଛି ନା ଟୋଟାଲ କାମଟା ହେଉଛି 36 ଗୁଣ 2, ଭରତ କରୁଛି 10 ଦିନରେ 30 ଗୁଣ, ଆଉ ରହିଲା 6 ଗୁଣ। ଆଚ୍ଛା, 6 ଗୁଣ ଯେଉଁ କରୁଛି ତାକୁ କିଏ କରୁଛି? ଲକ୍ଷ୍ମଣ କରୁଛି। ଆଚ୍ଛା, ଲକ୍ଷ୍ମଣ କେତେ ଅଧିକ କରୁଛି ନା 4 ଗୁଣ ବିୟୋଗ 3 ଗୁଣ, ଯେଉଁଟାକି 1 ଗୁଣ ଅଧିକ କରୁଛି। ତ ଲକ୍ଷ୍ମଣ କାର୍ଯ୍ୟ କରିଥିବା ଦିନ ସଂଖ୍ୟା କେତେ ନା 6 ଗୁଣ ହରଣ 1 ଗୁଣ, ଯେଉଁଟାକି 6 ଦିନ। ଯଦି ଭରତ କାର୍ଯ୍ୟ କରିଛି 10 ଦିନ, ଇଏ କେତେ କରୁଛି ଆଉ 6 ଦିନ, ତ ଏକ୍ସଟ୍ରା କେତେ କରୁଛି? 4 ଦିନ। ଦେଖ ପିଲେ, 17 ନମ୍ବର କ'ଣ ହେଇଛି ନା 17ଟି ସମାନ ମୂଲ୍ୟର କଖାରୁର ଦାମ 70 ଟଙ୍କା ହେଲେ 102ଟି ସେହି ମୂଲ୍ୟର କଖାରୁର ଦାମ କେତେ ହେବ? ପିଲାମାନେ ବୁଝିପାରୁଛ? ବହୁତ ସହଜ କ୍ୱଶ୍ଚିନ୍ ଦେଇଛି ନା। ଏଠି ଆମେ କ'ଣ କରିବା ନା 17ଟି କଖାରୁର ଦାମ କେତେ ଲେଖିବା ନା 70 ଟଙ୍କା। ଆଚ୍ଛା, ଯଦି 17ଟି କଖାରୁର ଦାମ 70 ଟଙ୍କା ହେଉଛି, ତାହେଲେ ଗୋଟେ କଖାରୁର ଦାମ କେତେ ଆଗେ ଦେଖିବା। ଗୋଟେ କଖାରୁ ଦାମ ହେଉଛି 170 ବାଇ 17 ଟଙ୍କା। ମାଗିଛି କ'ଣ ନା 102ଟି କଖାରୁ, ନା 102ଟି କଖାରୁର ଦାମ 70 ବିଭକ୍ତକ 17 ଗୁଣନ 102। ତ ଯାହାଫଳରେ ଏଠି ମୁଁ କାଟିଦେଲେ 17 କେ 17, 1700 102। ତ 70 ଗୁଣନ 6 ଯେଉଁଟା ହେଲେ 420 ଟଙ୍କା। ତାହେଲେ ଆମର 102ଟି କଖାରୁର ଦାମ କେତେ ହେବ? 420 ଟଙ୍କା। ବୁଝିହେଲା ପିଲାମାନେ? ଦେଖ, 18 ନମ୍ବର କ୍ୱଶ୍ଚିନ୍ରେ ଏଭଳିଆ ଯେତେବେଳେ ଦେଇଥିବ 5ଟି କଲମ 8ଟି ପେନସିଲ୍, ପୁଣି 8ଟି କଲମ 5ଟି ପେନସିଲ୍, ସେତେବେଳେ କ'ଣ କରିବ ନା ଦୁଇଟାକୁ ମିଶାଇବ। ଏଭଳିଆ ଲେଖିବ। କେମିତି ଲେଖିବ ନା 5ଟି କଲମ ଓ 8ଟି ପେନସିଲ୍ର ଦାମ 56 ଟଙ୍କା, 8ଟି କଲମ ଓ 5ଟି ପେନସିଲ୍ର ଦାମ 74 ଟଙ୍କା। ତ ମୋଟ କେତେ ନା 13ଟି କଲମ 13ଟି ପେନସିଲ୍। ତ 13ଟି କଲମ ଓ 13ଟି ପେନସିଲ୍ର ଦାମ 130 ଟଙ୍କା, 56 ଯୁକ୍ତ 74। ତ ଯଦି 13ଟି କଲମ 13ଟି ପେନସିଲ୍ର ଦାମ 130 ଟଙ୍କା ହେଉଛି, ତ ଗୋଟେ କଲମ ଗୋଟେ ପେନସିଲ୍ର ଦାମ କେତେ ହେବ ନା ଏକଟି କଲମ ଏକଟି ପେନସିଲ୍ର ଦାମ 130 ବିଭକ୍ତକ 13, ଯେଉଁଟାକି 10 ଟଙ୍କା ହେବ। ତ ଆମର କ୍ୱଶ୍ଚିନ୍ ଥିଲା କ'ଣ ନା ଗୋଟିଏ କଲମ ଗୋଟିଏ ପେନସିଲ୍, ତ ଆମର ଆସିଲା ଗୋଟିଏ କଲମ ଗୋଟିଏ ପେନସିଲ୍ର ଦାମ 10 ଟଙ୍କା। ବୁଝି ହେଉଛି ପିଲା? ବହୁତ ସହଜ ଅଛି କ୍ୱଶ୍ଚିନ୍। ଦେଖ ପିଲାମାନେ, ଏ କ୍ୱଶ୍ଚିନ୍ଟା ଟିକେ ବଡ଼ ରହିବ ଆନ୍ସର୍ଟା। ଦେଖ, 3ଟି କମଳା ଓ 2ଟି କମଳା ଦୁଇଟାର ଆମେ ଲସାଗୁ ନେବା। କାହିଁକି ନେବା? ଦେଖ, କ୍ୱଶ୍ଚିନ୍ରେ ଦେଇଛି 3ଟି କମଳା ଓ 5ଟି ସେଉର ଦାମ ଦେଇଛି, ଆଉ ଦେଇଛି 2ଟି କମଳା ଆଉ 7ଟି ସେଉର ଦାମ ଦେଇଛି। ଆଚ୍ଛା, ତ ସେଇଠୁ କରିବା କ'ଣ ନା ଆମକୁ ପ୍ରଥମେ ହେଉଛି ଯଦି କମଳା ସଂଖ୍ୟା ସମାନ କରିଦେବା, ତାହେଲେ ଆମେ ହେଉଛି କ'ଣ ସେଉ ଆଗେ ପାଇଯିବା, ସେଉର ମୂଲ୍ୟ କେତେ। ତ 3ଟି କମଳା ଓ 2ଟି କମଳାର ଲସାଗୁ କେତେ ଆସିଲା? 6ଟି କମଳା ଟୋଟାଲ। ଆଚ୍ଛା, 3ଟି ଦେଇଛି କ୍ୱଶ୍ଚିନ୍ କ'ଣ ନା 3ଟି କମଳା ଓ 5ଟି ସେଉର ମୂଲ୍ୟ ଦେଲା କେତେ ନା 21 ଟଙ୍କା। ଆଚ୍ଛା, ଯଦି ମୁଁ ଏଇଠି 3ଟି କମଳାକୁ 6ଟି କମଳା ସହିତ ସଙ୍ଗେ ସମାନ କରିବି, ତାହେଲେ 2 ଗୁଣିବି। ତ ଗୁଣି ସାରିଲେ କେତେ ହେଇଯିବ ନା 6 2 3 6ଟି କମଳା, 2 ପଞ୍ଚା 10ଟି ସେଉ, ମୂଲ୍ୟ କେତେ ଆସିବ? 2 ଗୁଣନ 21, 42 ଟଙ୍କା। ବୁଝିହେଲା? ସେଇଭଳିଆ କ୍ୱଶ୍ଚିନ୍ ଆଉ ଗୋଟେ କ'ଣ ଦେଇଛି ନା 2ଟି କମଳା ଓ 7ଟି ସେଉର ଦାମ ହେଉଛି କେତେ? 25 ଟଙ୍କା। ଆଚ୍ଛା, 2ଟି କମଳାକୁ 6ଟା କମଳା ଆଣିତେ ହେଲେ 3 ଗୁଣିବି, ତାହେଲେ 3 ଦୁଣେ 6ଟି କମଳା, 3 ସତା 21ଟି ସେଉ, 25 ତିରି 75। ତାହେଲେ 6ଟି କମଳା ଓ 21ଟି ସେଉର ମୂଲ୍ୟ 75 ଟଙ୍କା। ଆଚ୍ଛା, ଏବେ ଆମେ କ'ଣ କରିବା ନା ଏଇ ଯେ 6ଟି କମଳା 10ଟି ସେଉର ମୂଲ୍ୟ ଆଉ 6ଟି କମଳା 21ଟି ସେଉର ମୂଲ୍ୟର ବିୟୋଗ କରିବା। ଲେଖିବା କ'ଣ ନା ଏଇଟା ବଡ଼ ଯେହେତୁ ଅଛି, ଆଗେ ଏଇଟା ଲେଖିବା। 6ଟି କମଳା ଓ 21ଟି ସେଉର ମୂଲ୍ୟ ହେଉଛି କେତେ? 75 ଟଙ୍କା, ବିୟୋଗ 6ଟି କମଳା 10ଟି ସେଉର ମୂଲ୍ୟ 42 ଟଙ୍କା। ତାହେଲେ ଏଇଠି 6ଟି କମଳା 6ଟି କମଳା କଟିଗଲେ ଶୂନ ହେଇଯିବ। ଏଠି କେତେ ରହିବ? 21 ବିୟୋଗ 10। ପିଲାମାନେ ବୁଝି ହେଉଛି? ତ 21 ବିୟୋଗ 10, ଯେଉଁଟାକି 11ଟି ସେଉର ମୂଲ୍ୟ କେତେ ହେବ ନା 75 ବିୟୋଗ 42, ଯେଉଁଟା ଅଛି 33 ଟଙ୍କା। ତାହେଲେ ଏକଟି ସେଉର ମୂଲ୍ୟ କେତେ ହେବ? 33 ହରଣ 11, 3 ଟଙ୍କା। ତାହେଲେ ଗୋଟେ ସେଉର ମୂଲ୍ୟ କେତେ ଆସିଲା? 3 ଟଙ୍କା। ଆଚ୍ଛା, ସିଏ ଆମର ପ୍ରଥମେ ଯେଉଁ କ୍ୱଶ୍ଚିନ୍ ଥିଲା ସେଠି କେତେ ଥିଲା? 3ଟି କମଳା ଓ 5ଟି ସେଉର ମୂଲ୍ୟ 21 ଟଙ୍କା ଦେଇଥିଲା।
ଆଚ୍ଛା, ତାହେଲେ ଯଦି ଦୁଇଟା ମିଶିକି 21 ଟଙ୍କା, ତାହେଲେ ଯଦି ମୁଁ ସେଉ ପାଇଗନି, ଗୋଟେ ସେଉର ଦାମ 3 ଟଙ୍କା, ତାହେଲେ ପାଞ୍ଚଟି ସେଉର ଦାମ କେତେ ହେବ? 15 ଟଙ୍କା। ଆଚ୍ଛା, ଯଦି ପାଞ୍ଚଟି ସେଉର ଦାମ ହେଉଛି 15 ଟଙ୍କା ହେବ, ତାହେଲେ ତିନିଟା ସେଉ, ତିନିଟା କମଳା ଆଉ ପାଞ୍ଚଟି ସେଉ ଦୁଇଟା ମିଶିକି ହେଉଥିଲା 21 ଟଙ୍କା। ତାହେଲେ ପାଞ୍ଚଟି କମଳାର ମୂଲ୍ୟ ଯଦି 15 ଟଙ୍କା ହେଇଯାଉଛି, ତାହେଲେ ତିନୋଟି କମଳାର ମୂଲ୍ୟ କେତେ ହେବ ନା 21 ବିୟୋଗ 15, ଯେଉଁଟା ହେବ 6 ଟଙ୍କା। ତାହେଲେ ଆମେ ପାଇଗଲେ କ'ଣ ନା ଗୋଟେ ସେଉର ମୂଲ୍ୟ କେତେ ଆସିଲା? 3 ଟଙ୍କା। ଗୋଟେ କମଳାର ମୂଲ୍ୟ ଆସିଲା କେତେ? 2 ଟଙ୍କା। ଏଇଠି ହରଣ କରିଦେବା, ସରି। ଯଦି ତିନିଟି କମଳାର ଦାମ 6 ଟଙ୍କା, ଗୋଟେ କମଳାର ଦାମ କେତେ ହେବ? 2 ଟଙ୍କା। ଆଚ୍ଛା, ତାହେଲେ ଗୋଟେ କମଳାର ଦାମ ଆଉ ଗୋଟେ ସେଉର ଦାମ କେତେ ହେଉଛି? ଇଏ 2, ଇଏ 3, ତାହେଲେ କେତେ? 5 ଟଙ୍କା। ମାଗିଛି କ'ଣ ନା ଛଅଟି କମଳା ଛଅଟି ସେଉ, ତାହେଲେ ଛଅଟି କମଳା ଛଅଟି ସେଉର ମୂଲ୍ୟ କେତେ ହେବ? 6 ଗୁଣନ 5, ଯେଉଁଟା ହେବ 30 ଟଙ୍କା। ବୁଝିହେଲା ପିଲାମାନେ? ଦେଖ ପିଲାମାନେ, ଆଚ୍ଛା, ଯେଉଁ ଜଳର ଦେଇଛି ସେ କେତେ ଦେଇଛି? 12 ମିନିଟ୍ ଦେଇଛି, 15 ମିନିଟ୍ ଦେଇଛି। ଆଚ୍ଛା, ଟୋଟାଲକୁ ଯଦି ଆମେ 12 15 ଲସାଗୁ ବାହାର କରିବା, ସେତିକି ଜଳ ହେଉଛି ପୂର୍ଣ୍ଣ ହେଉଛି ଟାଙ୍କିର। ତ ମନେକର କୁଣ୍ଡର, ସରି, ମନେକର କୁଣ୍ଡର ଜଳ 12 ଓ 15ର ଲସା କେତେ? 60 ଭାଗ ଧରୁଛୁ। ଆଚ୍ଛା, ପ୍ରଥମ ନଳ ଦ୍ୱାରା କୁଣ୍ଡଟି କେତେ ମିନିଟ୍ ଚାଲୁଛୁ ନା 15 12 ମିନିଟ୍ରେ ପୂର୍ଣ୍ଣ ହେଉଛୁ। ଆଚ୍ଛା, ତାହେଲେ ଗୋଟେ ମିନିଟ୍ରେ ପୂର୍ଣ୍ଣ ହେବ କେତେ କେତେ ଭାଗ ହେବ ନା 60 ଭାଗ ହରଣ କେତେ ମିନିଟ୍ ଲାଗୁଛି? 12 ମିନିଟ୍, ହରଣ 12, ତାହେଲେ ଗୋଟେ ମିନିଟ୍ରେ ପୂରଣ ହେଉଛି 5 ଭାଗ। ସେଭଳିଆ ଦ୍ୱିତୀୟ ନଳ ଦ୍ୱାରା କୁଣ୍ଡଟି ପୂର୍ଣ୍ଣ ସମୟ କେତେ ଲାଗୁଛି ନା 15 ମିନିଟ୍। ତ 1 ମିନିଟ୍ରେ ପୂର୍ଣ୍ଣ ହେବ 60 ଭାଗ ହରଣ 15, ଯେଉଁଟାକି ହେବ କେତେ? 4 ଭାଗ। ଆଚ୍ଛା, ପ୍ରଥମ ନଳ ଦ୍ୱାରା ହେଉଛି 5 ଭାଗ, ଦ୍ୱିତୀୟ ନଳ ଦ୍ୱାରା ହେଉଛି 4 ଭାଗ। କିନ୍ତୁ ପ୍ରଥମ ନଳ କେତେ ମିନିଟ୍ ପୂରଣ ଚାଲିଛି ନା 8 ମିନିଟ୍। ତ ପ୍ରଥମ ନଳ 8 ମିନିଟ୍ରେ ପୂର୍ଣ୍ଣ କରିବ କେତେ ନା 5 ଭାଗ ଗୁଣନ ଗୋଟେ ମିନିଟ୍ରେ ଯାଉଛୁ କେତେ? 5 ଭାଗ। ତ 8 ମିନିଟ୍ରେ ଯିବ କେତେ? 5 ଭାଗ ଗୁଣନ 8, ଯେଉଁଟାକି 40 ଭାଗ। ଆଚ୍ଛା, ତାପରେ କ'ଣ ନା ଆମର ଟୋଟାଲ୍ କେତେ ଭାଗ ରହୁଥିଲା? 60 ଭାଗ। ଯଦି 40 ଭାଗ 8 ମିନିଟ୍ରେ ପୂରଣ ହେଇଯାଉଛୁ, ଆଉ କେତେ ଭାଗ ରହିବ? 20 ଭାଗ ରହିବ। ଆଚ୍ଛା, ତାହେଲେ ଦ୍ୱିତୀୟ ନଳ କେତେ ଭାଗ ଚାଲି କେତେ ସମୟ ଚାଲିବ ବାହାର କରତେ କହିଛି। ଆଚ୍ଛା, ଦ୍ୱିତୀୟ ନଳ ଗୋଟେ ମିନିଟ୍ରେ ଯାଉଛୁ କେତେ? 4 ଭାଗ ଭର୍ତ୍ତି ହେଉଛୁ। 20 ଭାଗ ଯେଉଁ ରହିଛି ତାକୁ ଭର୍ତ୍ତି ହେବା ପାଇଁ କେତେ ସମୟ ଲାଗିବ ନା 20 ଭାଗ ହରଣ 4 ଭାଗ, ଯେଉଁଟାକି ଆଉ ଲାଗିବ କେତେ? 5 ମିନିଟ୍। ବୁଝିଗଲା ପିଲାମାନେ?